ଆଜି ପବିତ୍ର ରାମନବମୀ, ଚୈତ୍ର ନବରାତ୍ରର ଶେଷ ଦିନ। ପ୍ରତିବର୍ଷ ସାରା ଭାରତରେ ବିଭିନ୍ନ ରାମ ମନ୍ଦିରରେ ପାଳନ କରାଯାଇଥାଏ ଏହି ଉତ୍ସବ। ଅଧର୍ମ ବିନଷ୍ଟ କରିବା ଏବଂ ଧର୍ମ ପ୍ରତିଷ୍ଠା କରିବା ପାଇଁ ଭଗବାନ ବିଷ୍ଣୁ ପ୍ରତ୍ୟେକ ଯୁଗରେ ଅବତାର ନେଇଥିଲେ। ଏହି ଅବତାର ମଧ୍ୟରୁ ପ୍ରଭୁ ଶ୍ରୀରାମଙ୍କର ଅବତାର ଅନ୍ୟତମ। ବିଶ୍ୱାସ କରାଯାଏ ଯେ ବିଷ୍ଣୁ ଭଗବାନ ଚୈତ୍ର ମାସର ଶୁକ୍ଳ ପକ୍ଷର ନବମ ଦିନରେ ଭଗବାନ ରାମ ଭାବରେ ଜନ୍ମ ନେଇଥିଲେ। ତେବେ ସେହି ତିଥିକୁ ରାମ ନବମୀ ଭାବରେ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଏବେ ଲକଡାଉନ ଘୋଷଣା କରାଯାଇଛି, ଯେଉଁଥିପାଇଁ ସମସ୍ତ ଧାର୍ମିକ ଅନୁଷ୍ଠାନ, ମଠ ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ତଥା ଜନଗହଳି ଉପରେ ରୋକ ଲଗାଯାଇଛି। ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିଛି ଏବଂ ମନ୍ଦିରରେ ଠାକୁରଙ୍କ ନୀତିକାନ୍ତି ତ ଚାଲିଛି, କିନ୍ତୁ ସେପରି ଲୋକେ କିନ୍ତୁ ମନ୍ଦିର ଯାଇ ନପାରିବାରୁ ଘରେ ରହି ପୂଜା ଅର୍ଚ୍ଚନା କରୁଛନ୍ତି। ନିହାତି ଆଜି ରାମ ନବମୀ ଏବଂ ଯଦି ସାଧାରଣ ଭାବରେ ରାମନବମୀର ସମୟ ଆପଣ ଦେଖିଥିବେ, ରାମ ମନ୍ଦିର ଗୁଡ଼ିକରେ ପ୍ରବଳ ଭିଡ଼ ଲାଗିଥାଏ। ଯେଉଁମାନେ ଆଜି ଉପବାସ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ମନ୍ଦିରକୁ ଯିବାକୁ ଇଚ୍ଛା କରନ୍ତି, ବିଭିନ୍ନ ସ୍ଥାନରେ ଆରାଧନା ମଧ୍ୟ ଚାଲିଥାଏ। କିନ୍ତୁ ଆଜି ନିହାତି ଭାବରେ ଏକ ଭିନ୍ନ ଏକ ସ୍ଥିତି, ଯେତେବେଳେ କରୋନାକୁ ନେଇକି ସାରା ଦେଶରେ ଗୋଟେ ଆତଙ୍କ ଖେଳିଯାଇଛି, ଗୋଟେ ସୁରକ୍ଷାର ପ୍ରଶ୍ନବାଚୀ ଆସୁଛି, ସେତେବେଳେ ସବୁ ଧାର୍ମିକ ଅନୁଷ୍ଠାନ ସବୁ ପୁରା ଦେଶରେ ବର୍ତ୍ତମାନ ବନ୍ଦ ଏବଂ ରାମନବମୀରେ ଘର ଭିତରେ ରହିକି ପାଳନ କରୁଛନ୍ତି ନିଜେ ନିଜେ ସବୁ ଭକ୍ତମାନେ। ଏବଂ ଜୟପୁର ସିଧାସଳଖ ଯିବା, ପଦ୍ମନାଭ ହୋତା ମୋ ସହିତ ଯୋଡ଼ି ହେଉଛନ୍ତି। ପଦ୍ମନାଭ, ରାମନବମୀ ତ ନିଶ୍ଚିତ ଭାବରେ, କିନ୍ତୁ ଲୋକଙ୍କ ପାଖରେ ଏଇଥର ଗୋଟେ ବାଧା, ମନ୍ଦିର ଯାଇପାରିବେନି। କିନ୍ତୁ ଜୟପୁରର ଲୋକମାନେ ରାମନବମୀ କେମିତି ଭାବରେ ପାଳନ କରୁଛନ୍ତି ଘର ଭିତରେ ରହିକି? ପଦ୍ମନାଭ, ଶୁଣିପାରୁଛନ୍ତି ମୋତେ? ଯଦି ଶୁଣିପାରୁଥିବେ, ମୁଁ ପଚାରୁଥିଲି ଯେ ଗୋଟେ ବଡ଼ ବାଧା, ଯେଉଁ ମନ୍ଦିରକୁ ଯାଆନ୍ତି ପ୍ରତ୍ୟେକ ବର୍ଷ ରାମନବମୀ ପାଳନ କରୁଥିବା ବା ଯେଉଁମାନେ ଉପବାସ କରିଥିବା ଭକ୍ତମାନେ, କିନ୍ତୁ ଆଜି ଯାଇପାରିବେନି, ଘର ଭିତରେ କେମିତି ପାଳନ କରୁଛନ୍ତି ଜୟପୁରର ବାସିନ୍ଦାମାନେ? ମୋତେ ଲାଗୁଛି ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି, ମୋ ସ୍ୱର ପହଞ୍ଚି ପାରୁନି ପଦ୍ମନାଭଙ୍କ ପାଖରେ। ପୁଣି ଥରେ ଲଗାତାର ଆମେ ଚେଷ୍ଟା ଜାରି ରଖିବୁ ପଦ୍ମନାଭଙ୍କ ପାଖକୁ ଆସିବାକୁ। ଏବଂ ଆପଣମାନେ ଜାଣିଛନ୍ତି, ରାମ ମନ୍ଦିର ଆଜି ଏବଂ ରାମଙ୍କର ଆରାଧନା ଚାଲିଥାଏ, ନୀତିକାନ୍ତି ତ ଚାଲୁଛି ବିଭିନ୍ନ ମନ୍ଦିରରେ, କିନ୍ତୁ ଭକ୍ତଙ୍କର ଯିବାଟା କୋଉଠି ନା କୋଉଠି ବନ୍ଦ କରିଦିଆଯାଇଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର ରାମ ମନ୍ଦିରର ଚିତ୍ର। ଇଏ କିନ୍ତୁ ଏ ବର୍ଷର ନୁହେଁ, ଇଏ ବାହାର ଦେଖୁଛନ୍ତି ଏ ବର୍ଷର ଖାଁ ଖାଁ ରାମ ମନ୍ଦିରର ବାହାର। କାରଣ ଯଦି ସ୍ୱାଭାବିକ ସମୟ ହେଇଥାନ୍ତା, ଏ ସମୟରେ ଗହଳିରେ ଫାଟି ପଡ଼ୁଥାନ୍ତା ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର କଥା ମୁଁ କହୁଛି। କିନ୍ତୁ ଏବେ ଦେଖିଛନ୍ତି ସମ୍ପୂର୍ଣ୍ଣ ଭାବରେ ବନ୍ଦ, ଜଣେ ବି କେହି ଦେଖାଯାଉନାହାନ୍ତି ମନ୍ଦିର ବାହାରେ। କେବଳ ମନ୍ଦିରରେ ଭଗବାନମାନଙ୍କର ବା ଶ୍ରୀରାମଙ୍କର ନୀତିକାନ୍ତି ତ ଚାଲିଥିବ, କିନ୍ତୁ ଭକ୍ତମାନଙ୍କୁ ଯିବାକୁ ମନା। ତେଣୁ ଶ୍ରୀରାମ ନବମୀରେ ଆଜି ଖାଁ ଖାଁ ପଡ଼ିଛି ସବୁ ମନ୍ଦିର। ଭୁବନେଶ୍ୱର କହନ୍ତୁ, ଅନ୍ୟ କୌଣସି ବି ସହର କହନ୍ତୁ, ଦେଶର କଥା କହନ୍ତୁ, ସବୁଆଡ଼େ ଉଣା ଅଧିକେ ସମାନ ଅବସ୍ଥା। ପଦ୍ମନାଭ ମୋ ସହିତ ଜୟପୁରରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଏବଂ ପଦ୍ମନାଭ, ଏଥର ଯେଭଳି ଭାବରେ କରୋନା ନେଇକି ସ୍ଥିତି ଉପୁଜିଛି, ସେଥିପାଇଁ ମନ୍ଦିରକୁ ତ ଯିବା ମନା ଭକ୍ତମାନଙ୍କର, ଜୟପୁରବାସୀ କେମିତି ପାଳନ କରୁଛନ୍ତି, ଯେଉଁମାନେ ଉପାସ କରିଥିବେ, ଯେଉଁମାନେ ମାନନ୍ତି ରାମନବମୀକୁ?
ଦେଖନ୍ତୁ ଇତିଶ୍ରୀ, ପ୍ରଥମେ ପବିତ୍ର ରାମନବମୀ ଉପଲକ୍ଷେ ଆପଣଙ୍କୁ, ତା ସହିତ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଦେଖୁଛନ୍ତି, ଆମେ ସିଧାସଳଖ ଅଛୁ ଜୟପୁର ଯେଉଁ ପ୍ରମୁଖ ଯେଉଁ ରହିଛି ମନ୍ଦିର, ଯେଉଁ ରହିଛି ରଘୁନାଥ ମନ୍ଦିର ବାହାରେ ଆମେ ଅଛୁ। ଏ ମନ୍ଦିର ସବୁବେଳେ ଶ୍ରଦ୍ଧାଳୁଙ୍କୁ ନେଇକରି ଗୋଟେ ଭିଡ଼ ଥାଏ। ବିଶେଷ କରିକି ଯଦି ଆମେ ରାମନବମୀ କଥା ଯଦି କହିବା, ଏହି ସମୟରେ ଅନେକ ଆମେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖୁଥାଉ। କିନ୍ତୁ ଆଜି ଦେଖନ୍ତୁ, ପୁରା ଖାଁ ଖାଁ ହେଇଛି। ମନ୍ଦିରର ଯେଉଁ ରହିଛି କବାଟ ପଡ଼ିଯାଇଛି, କାହାକୁ ମଧ୍ୟ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉନି। ତେଣୁ ଶ୍ରଦ୍ଧାଳୁଙ୍କ ମନରେ କୋଉଠି ନା କୋଉଠି ଯଦି କ୍ଷୋଭ ଯଦି ରହିଛି, ତଥାପି ସେମାନେ ଯେଉଁ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ଆପଣ ଦେଖନ୍ତୁ ଶ୍ରଦ୍ଧାଳୁମାନେ କିପରି ଭାବରେ ମନ୍ଦିରର ଯେଉଁ ରହିଛି ମୁଖ୍ୟ କବାଟ ରହିଛି, ତାର ବାହାରେ ଦୀପ ଏବଂ ଫୁଲ ସେମାନେ ଅର୍ପଣ କରିକି ସକାଳୁ ସକାଳୁ କିଛି ଶ୍ରଦ୍ଧାଳୁ ଚାଲି ଯାଇଥିବା ଯାହାକି ଆମେ ଦେଖିଥିଲୁ। ବର୍ତ୍ତମାନ ମନ୍ଦିରର ଭିତରେ ପୂଜା ଅର୍ଚ୍ଚନା ଚାଲିଥିଲେ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ କାହାକୁ ବର୍ତ୍ତମାନ ଭିତରକୁ ଯିବା ପାଇଁ ଦିଆଯାଉନାହିଁ। ଏ ସମ୍ପର୍କରେ ଟିକେ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଯିଏକି ଦୀର୍ଘ ସମୟ ହେଲାଣି ଆମେ ଦେଖୁଛୁ ମନ୍ଦିର ସେପରି ବାହାରେ ହିଁ ଅଛନ୍ତି ଏବଂ ଭିତରକୁ ଯାଉନାହାନ୍ତି। ତେବେ ଏ ସମ୍ପର୍କରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କ'ଣ କହିବେ, ଆଜି ପବିତ୍ର ରାମନବମୀ ଉପଲକ୍ଷେ ଆପଣ ଆସିଛନ୍ତି କିନ୍ତୁ ଭିତରକୁ ଯାଇପାରୁନାହାନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆଜି ହେଉଛି ଶ୍ରୀରାମଙ୍କ ଜନ୍ମଦିନ, ଶ୍ରୀରାମ ନବମୀ। ବହୁତ ଶ୍ରଦ୍ଧାର ସହିତ ଶ୍ରୀରାମ ନବମୀ ପାଳନ କରାଯାଉଥିଲା ପ୍ରତିବର୍ଷ। ଏହି ବର୍ଷ ଯେଉଁ ବିପର୍ଯ୍ୟୟ ଆସିଛି ସାରା ବିଶ୍ୱକୁ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଲକଡାଉନ୍ ଥିବାରୁ ଆଜି ସେଇଭଳି ଭାବରେ ଉତ୍ସବ ପାଳନ ହେଉନାହିଁ। मंदिर मंदिर तीर्थ ढूंढा गया ना इतना ध्यान, हर दिल में भगवान बसे हैं हो सके तो पहचान। ମନ୍ଦିର ଆସି ପୂଜା ନ କରି ମଧ୍ୟ ନିଜେ ନିଜ ଘରେ ରହି ନିଜ ଆତ୍ମାରେ ଭଗବାନ ଡାକନ୍ତୁ, ପୂଜା କରନ୍ତୁ। ଶ୍ରୀରାମ ପ୍ରଭୁ ରାମଙ୍କୁ ଏତିକି ଜଣାନ୍ତୁ, ଆମ ଯେଉଁ ବିପଦ ଆସିଛି ବର୍ତ୍ତମାନ ଏହି ବିଶ୍ୱକୁ, ଏହି ଭାରତକୁ, ଆମ ଉପରେ ଯେଉଁ ଆସିଛି ବିପଦ ତା ଯେମିତି କଟିଯାଏ, ଆମେ ସମସ୍ତେ ଯେମିତି ଭଲ ରହିବା, ଏହି ପ୍ରାର୍ଥନା ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ। ମୁଁ ମଧ୍ୟ ଘରେ ପୂଜା କଲି, ନିଜ ପୂଜା
ନିଶ୍ଚିତ ଭାବରେ ଆସିବି ମୁଁ ପୁଣି ଥରେ ଆପଣଙ୍କ ପାଖକୁ ପଦ୍ମନାଭ। ଭୁବନେଶ୍ୱର ରାମ ମନ୍ଦିର ପାଖରେ ମଧ୍ୟ ଆଲୋକ ପ୍ରଧାନ ମୋ ସହଯୋଗୀ ରହିଛନ୍ତି। ଆଲୋକ, ଆମେ ଦେଖୁଥିଲେ ଜୟପୁରରେ ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି ଦେଖିପାରୁଥିଲେ, ମନ୍ଦିର ଆଗରେ ସବୁ ଥୁଆ ହେଇଛି ଫଳ କୁହନ୍ତୁ ବା ଲୋକ ପୂଜା କରିକି ଯାଇଛନ୍ତି, ଦୀପ ଲଗା ହେଇଛି। ଭୁବନେଶ୍ୱର ରାମ ମନ୍ଦିରର କି ପ୍ରକାର ଅବସ୍ଥା, ସ୍ଥିତି କ'ଣ ରହିଛି? ଭକ୍ତ ଏଠି କେହି ଦେଖାଉନାହାନ୍ତି, ସୁନସାନ ଯାହା ଚିତ୍ର କହୁଛି ଆପଣଙ୍କ ପଛ ପାଖର।
କିନ୍ତୁ ସେଠି ପ୍ରବେଶର ଅନୁମତି ନାହିଁ, କୌଣସି ବ୍ୟକ୍ତି ସେ ମନ୍ଦିର ଭିତରକୁ।
ଏଥିରେ କରୋନା କଟକଣାକୁ ନେଇ ଯେଭଳି ଭାବେ ଆଜି ପବିତ୍ର ରାମନବମୀ ରହିଛି, ଶ୍ରୀରାମ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ, କିନ୍ତୁ ଜନ୍ମ ଉତ୍ସବ ପୁରା ଫିକା ପଡ଼ିଛି। ମନ୍ଦିରରେ ନା ଭକ୍ତ ଅଛନ୍ତି ନା ଶ୍ରଦ୍ଧାଳୁ ଅଛନ୍ତି। ମନ୍ଦିରରେ ବର୍ତ୍ତମାନ କଟକଣା ଲାଗିଛି। ଯେଉଁ କରୋନା କଟକଣା ଲାଗିବା ପରେ ମନ୍ଦିରରେ କୌଣସି ଭକ୍ତ ଆସୁନାହାନ୍ତି ଏବଂ ଯେଭଳି କରୋନାକୁ ନେଇ କିଭଳି ଲୋକ ସଚେତନ ହେବେ, ଲୋକ ରାସ୍ତାକୁ ବାହାରିବେ ନାହିଁ, ଯିଏ ଯେଉଁଠି ଅଛନ୍ତି ସେଇଠି ରହିବା ପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। କିଭଳି କରୋନାକୁ ରୋକାଯାଇପାରିବ ଏବଂ ଏ କରୋନାର ଯେଉଁ ରହିଛି ଯୁଦ୍ଧ, ସେ ଯୁଦ୍ଧରେ କିଭଳି ଭାବେ ବିଜୟୀ ହେବା, ସେ ତାକୁ ଲକ୍ଷ୍ୟ ରଖି ଏହି କଟକଣା ଲଗାଯାଇଛି। 21 ଦିନ ଲକଡାଉନ୍ ସମୟରେ ଯେହେତୁ ପ୍ରବାଦ ପୁରୁଷ ରାମଚନ୍ଦ୍ରଙ୍କର ଆଜି ଜନ୍ମ ଉତ୍ସବ ରହିଛି, ସେଥିପାଇଁ ଯେଉଁ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭକ୍ତ ରୁହେ, ଗହଳି ରୁହେ, ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଗହଳି ରୁହନ୍ତି, ସେ ଦୃଶ୍ୟ ଦେଖାଇବା ଦର୍ଶକମାନଙ୍କୁ। ଦେଖନ୍ତୁ, ରାମ ମନ୍ଦିର ଭୁବନେଶ୍ୱରର ପ୍ରମୁଖ ମନ୍ଦିର କୁହାଯାଏ ରାମ ମନ୍ଦିର, ଯେଉଁଠି ପ୍ରବାଦ ପୁରୁଷ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯେଉଁଠି ଜନ୍ମ ଉତ୍ସବ ପାଳନ ହୁଏ, ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁ ରୁଣ୍ଡ ହୁଅନ୍ତି, ନତମସ୍ତକ କରନ୍ତି ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ। କିନ୍ତୁ ସେଇଠି ଆଜି ଖାଁ ଖାଁ, ନା ଏଠି ଭକ୍ତ ନା ଏଠି ଶ୍ରଦ୍ଧାଳୁ। ପୋଲିସର କଟକଣା, ତା ସହିତ ପୋଲିସ ଯେଉଁ ରହିଛି ଯେଉଁ ମନ୍ଦିରର ସମ୍ମୁଖରେ ମଧ୍ୟ ଇତିଶ୍ରୀ ଦେଖିପାରୁଥିବେ ଆପଣ। ଦୃଶ୍ୟ ଦେଖିବା, କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ଦୃଶ୍ୟଟି ଦେଖାଇବେ। ରାମ ମନ୍ଦିର ଦୃଶ୍ୟ ଯେଉଁ ରହିଛି, ପ୍ରବେଶ ପଥ ରହିଛି, ସେ ପ୍ରବେଶ ପଥକୁ ପୁରା ସିଲ୍ କରାଯାଇଛି। କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁ ଆସିଲେ ତାକୁ ବାରଣ କରାଯାଉଛି। ଯଦିଓ ବି କଟକଣା ଲାଗିଛି, କୌଣସି ଭକ୍ତ ଆସିଲେ ବି ଆମେ ଦେଖୁଥିଲୁ, କିଛି କ୍ୟାମେରା ଆମେ ଦୃଶ୍ୟ ମଧ୍ୟ କଏଦ କରୁଥିଲୁ, କିଛି ଲୋକ ମଧ୍ୟ ଆସି ରାସ୍ତା ଉପରେ ମୁଣ୍ଡିଆ ମାରି ପଳାଉଛନ୍ତି, କିଏ ଯଦି ବାହାରକୁ ବାହାରିଛନ୍ତି। କିନ୍ତୁ ପୋଲିସର କଟକଣା ଲାଗିଛି, ପୋଲିସର ପୁରା ସ୍ୱତନ୍ତ୍ର ଛାଉଣି ଲାଗି ପୋଲିସର ମୁତୟନ ରହିଛନ୍ତି ରାମ ମନ୍ଦିର ସମ୍ମୁଖର ପ୍ରବେଶ ପଥରେ।
ନିହାତି ଭାବରେ କଟକଣା ଲାଗିଛି, ତାଟି କବାଟ ପଡ଼ିଛି ଏଇଠି ମନ୍ଦିରରେ ମଧ୍ୟ, ଏବଂ ଯିଏ ବି ଆସୁଛନ୍ତି ଭକ୍ତ ବାହାରୁ ନିଶ୍ଚିତ ଜୁହାର ହେଇକି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ, ଏବଂ ପଦ୍ମନାଭ ଜୟପୁରରୁ ଯୋଡ଼ିଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ନିଶ୍ଚିତ ଧନ୍ୟବାଦ ଦେବେ।